ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥି ଅବସରରେ ସମର୍ପଣ ଦିବସ ପାଳନ କରିଛି ବିଜେପି। ଏହା ଅବସରରେ ପାଟଣାଗଡ଼ ବିଜେପି କାର୍ଯ୍ୟାଳୟ ରାଜକୁମାରଠାରେ ମଧ୍ୟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥି ଅବସରରେ ସମର୍ପଣ ଦିବସ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଯୋଗଦେଇ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜୀବନୀ ଉପରେ ଉପସ୍ଥିତ ବିଜେପି କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏ ଅବସରରେ ନୂତନ ଭାବେ ନିର୍ବାଚିତ ହୋଇଥିବା ମଣ୍ଡଳ ସଭାପତିଙ୍କୁ ସମ୍ମାନିତ କରାଯାଇଥିଲା। ଏ ଅବସରରେ ପାଟଣାଗଡ଼ ନଗର ସହ ପାଟଣାଗଡ଼ ବ୍ଲକ ଅଞ୍ଚଳରୁ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ଦୀନଦୟାଲଜୀଙ୍କର ସମର୍ପଣ ଦିବସଟା ଆଜି ଆମେ ପାଳନ କଲୁ ଆଉ ନୂତନ ମଣ୍ଡଳ ସଭାପତିମାନଙ୍କୁ ଆମେ ସମ୍ମାନିତ କଲୁ, ତାଙ୍କୁ ମଞ୍ଚାସୀନ କରି ସମ୍ମାନିତ କଲୁ ଏବଂ ପାର୍ଟିରୁ ଯାହା ନିର୍ଦ୍ଦେଶ ମିଳିଥିଲା, ସମର୍ପଣ ଦିବସରେ ଯିଏ ଯେତେ ଦେବାର କଥା ଆମେ ସେଇଟା କଲେକ୍ସନ୍ କରି ଆମେ ପାର୍ଟି ଅଫିସକେ ପଠାବାର୍ ଲାଗି ଆମେ ସିଦ୍ଧାନ୍ତ କଲୁ।
ମୋ ନାଁ ଶିଶୁଦେବ ପଟେଲ, ଭୈଁସା ମଣ୍ଡଳ ସଭାପତି। ଆଜି କାର୍ଯ୍ୟକ୍ରମ ଥିଲା ଦୀନଦୟାଲ ଉପାଧ୍ୟାୟର ସମର୍ପଣ ଦିବସ ଥିଲା, ତାଙ୍କର ବଳିଦାନ ଦିବସ ଥିଲା। ସେଟା ସବେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆସିକରି ପାଳନ କରାହେଇଥିଲା ଆଉ ନୂଆ ମଣ୍ଡଳ ସଭାପତିମାନଙ୍କୁ ସ୍ୱାଗତ କରିଥିଲେ।